ପାଟଣାଗଡ ରାମାଈ ଉଚ୍ଚ ବିଦ୍ୟାଳୟରେ ଉପଖଣ୍ଡସ୍ତରୀୟ ଓଡିଶା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ଖପ୍ରାଖୋଲ ତହସିଲଦାର ଆଦିତ୍ୟ ମିଶ୍ର, ପାଟଣାଗଡ଼ ବିଇଓ ଶଙ୍କର ମାଝୀ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଲୋକସମ୍ପର୍କ ଅଧିକାରୀ ସରୋଜ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ଆରମ୍ଭରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଶା ଦିବସ ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପାଟଣାଗଡ଼ ଉପଖଣ୍ଡରେ ଆଜି ରମାଇ ହାଇସ୍କୁଲ ପଡ଼ିଆରେ ଆମର ଓଡ଼ିଶା ଦିବସ ପାଳିତ ହେଇଛି। ଏଠି ସମସ୍ତ ଆମର ସମ୍ମାନିତ ଅତିଥି ତଥା ଆମର ଚିଫ୍ ସ୍ପିକର, ଯେଉଁମାନେ ମୁଖ୍ୟ ବକ୍ତା ବି ଆସିଛନ୍ତି। ଏଥିରେ ବହୁତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ବହୁତ, ଆଉ ସେଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଥିଲେ। ଆଉ ବହୁତ ହସ ଉଲ୍ଲାସରେ ଆଜି ପାଟଣାଗଡ଼ ଉପଖଣ୍ଡରେ ସମସ୍ତେ ସମସ୍ତଙ୍କୁ ସମସ୍ତେ ଶୁଭକାମନା ଜଣାଉଛନ୍ତି। ଓଡ଼ିଶା ଦିବସରେ ସଂକଳ୍ପବଦ୍ଧ ରହୁଛନ୍ତି, ଓଡ଼ିଶାକୁ ଆମେ କେମିତି ଆଗକୁ ନେବା, ଆମର ଭାଷା, ସଂସ୍କୃତି, ଆମର ଇତିହାସକୁ ମନେ ପକାଉଛନ୍ତି ଆଜି ସମସ୍ତେ ଆଉ ଉଲ୍ଲସିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ, କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଛି। ଆଉ ଆଜି କାର୍ଯ୍ୟକ୍ରମ ରହିଥିଲା ଯେ ସମସ୍ତ ବରପୁତ୍ରମାନଙ୍କୁ ଆଜି ମାଲ୍ୟାର୍ପଣ କରାଯାଇଥିଲା ଯେଉଁମାନେ ଥିଲେ। ତାପରେ କିଛି ଏଇ ଆମର ଓଡ଼ିଶା ଦିବସ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ ଗୋଟେ ବନେଇଥିଲୁ, କମ୍ପିଟିସନ୍ କରେଇଥିଲୁ। ସେଇଟା ଆଜି ପୁରସ୍କାର ବିତରଣ ହେଉଛି, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଯେ ଓଡ଼ିଶା ଉପରେ, ସଂସ୍କୃତି ଉପରେ ସେମାନେ ଶିଖନ୍ତୁ, ତାଙ୍କର ଓଡ଼ିଆ ଭାଷା ଉପରେ ତାଙ୍କର ଆହୁରି ମାଧୁର୍ଯ୍ୟତା ରହୁଛି। ୟା ଉପରେ ଆମେ ଗୋଟେ ସବୁ କମ୍ପିଟିସନ୍ କରେଇଥିଲୁ। ଆଉ ଆମର କିଛି ଲେକ୍ଚର୍ସ ବି ଆସିଛନ୍ତି ଆଜି କିଛି, ଆଉ ସମସ୍ତ ଟିଚର୍ସ ମାନେ ବି ଆସିଛନ୍ତି। ବିଶେଷ କରି ଆଜିର ଆକର୍ଷଣ ହେଉଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କୁ ଆଜି ଓଡ଼ିଶା ଦିବସରେ ସେମାନେ କିଛି ଶିଖିପାରିବେ। ବହୁତ ଆମର ଚିଫ୍ ସ୍ପିକର ସାର୍ ବହୁତ କିଛି କହିଛନ୍ତି। ତ ଏଇ ହିସାବରେ ଆଜି ପାଟଣାଗଡ଼ ଉପଖଣ୍ଡରେ ବହୁତ ବଢ଼ିଆ ଉଲ୍ଲସିତ ଅନୁସାରେ ଉଲ୍ଲସିତ ଅଛନ୍ତି ସମସ୍ତେ। ଖୁସିରେ ଧୁମଧାମ ଭାବରେ ଆଜି ଓଡ଼ିଶା ଦିବସ ପାଳନ କରାଯାଇଛି।